ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଗଣେଶ ପୂଜା ବ୍ଲଗ୍ ପାର୍ଟ 2ରେ। ପାର୍ଟ 1 ତ ଆପଣମାନେ ମୋ ସାଙ୍ଗରେ ଦେଖିଦେଇଥିବେ, ଯଦି ନ ଦେଖିଛନ୍ତି ଆମର ଚ୍ୟାନେଲରେ ଆମର ଭିଡ଼ିଓଟା ପଡ଼ିଛି, ଜଲ୍ଦି ଯାଇକି ଦେଖିଦିଅନ୍ତୁ, ନହେଲେ ଡେସ୍କ୍ରିପସନ୍ରେ ବି ତା ଲିଙ୍କ୍ ଦେଇଦେବି।
ନହେଲେ କଟିଯିବ ଅଧଘଣ୍ଟା ଭିତରେ।
ନହେଲେ ଅଧଘଣ୍ଟା ଭିତରେ କଟିବନି, ସେ ଭିଡ଼ିଓ ସବୁଦିନ ପାଇଁ ରହିବ, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଓ ଯଦି ଆପଣ ପାର୍ଟ 1ଟା ଦେଖିନାହାନ୍ତି, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଯିବେ, ଏବେ ପଳାନ୍ତୁନି, ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ। ମୁଁ ଯେମିତି କହିଥିଲି, ଆମର ସକାଳ ବ୍ଲଗ୍ଟା ସିନା ଭଲ ହେଇପାରିଲାନି, କାରଣ ବର୍ଷା ହେଲା, ମୁଁ ସ୍କୁଲ ଟୁର୍ ବି ଦେଇପାରିଲିନି। ବଟ୍ ଏବେ ମୁଁ ଆଉ ଚିନୁ ଭାଇ ଆଉ ଗୋଟେ ବଡ଼ ଭାଇଟେ ଯାଉଛୁ କେଉଁଠିକି, ନୟାପଲ୍ଲୀର ନୂଆ ସାହିକୁ 58 ଫୁଟର ମେଢ଼ ଦେଖିବା ପାଇଁ। ଆଉ ଏପଟେ ପୁଣି ଅଛି ଆମର ସାଇ ମନ୍ଦିର ଭିତରେ ଦୁଇଟା ମେଢ଼ ହେଇଛି। ଆଉ ସେଠୁ ଦେଖି ସାରିଲା ପରେ ଆମେ ଆହୁରି ବହୁତ ସାରା ମେଢ଼ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ମେଢ଼ ପେଣ୍ଡାଲ ସବୁ ହେଇଛି। ମୁଁ ତ ବହୁତ ଆଗ୍ରହ କରିଛି ଯେ ଆଜି ସବୁ ଦେଖିବି। ଆଜି ଗଣେଶ ପୂଜା ମାନେ ଆଜି ସବୁ ଦେଖିବି, ଆଉ କେଉଁ ଦିନ ଅପେକ୍ଷା କରିବା ଦରକାର ନାହିଁ ବୁଲିବା ପାଇଁ ଏତେ। ହଉ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ ସେଠିକାର ଦୃଶ୍ୟ। ଏଇଟା ଆମର ହେଇଛି ଶହୀଦ ଲକ୍ଷ୍ମଣ ନାୟକ ବେହେରା ବସ୍ତି, ପୁରା ବଢ଼ିଆ ସୁନ୍ଦର ଭାଇ ଆମର ପେଣ୍ଡାଲକୁ ମେଢ଼ ହେଇଛି। ହଁ, ପୁରା ପୂର୍ବ ବର୍ଷର ଯେତକ ହୁଏ ସବୁତକ ପୁରା ଖତରନାକ ଖତରନାକ ପେଣ୍ଡାଲ, ଖତରନାକ ଖତରନାକ ମେଢ଼ ହୁଏ। ବଟ୍ ଏବେ ତ ଏଇ ଜାଗାରେ ଗୋଟେ ପଡ଼ିଆ ଟାଇପ୍ର ହେଇଗଲା, ପୁରା ପାର୍କ ଟାଇପ୍ର କରିଦେଇଛନ୍ତି, ସେଥିପାଇଁ ଏଇଟା ବଢ଼ିଆ କିନ୍ତୁ ବି ହେଇଛି ବଢ଼ିଆ। ଭିତରେ ତ ଏଇଟା ମୁଁ ଯାଇନି ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି। ଏବେ ଯାଉଛୁ ଟିକେ ନୂଆ ସାହି 58 ଫୁଟର ମେଢ଼ ଦେଖିବା ପାଇଁ। ଏବେ ତ ଦେଖେଇ ହେବନି, ଆସିଲା ବେଳେ ଆପଣମାନଙ୍କୁ ଦେଖୁଛୁ କେମିତି ହେଉଛି। ଆଉ ପଛପଟେ ଆମର ସାଇ ମନ୍ଦିରର ଦୁଇଟା ଯାକ ପୁରା ଖତରନାକ ଖତରନାକ ମେଢ଼ ଅଛି। ବଟ୍ ଆମେ ଫାଷ୍ଟ ଯାଉଛୁ 58 ଫୁଟର ମେଢ଼ ଦେଖିବା ପାଇଁ ନୂଆ ସାହି। ସେଠୁ ଆସିଲା ପରେ ଯାଇକି ପରେ ଏଇଠୁ ଦେଖିବୁ ସାଇ ମନ୍ଦିର ଯେଉଁ ହେଇଛି ଦୁଇଟା ମେଢ଼, ତାପରେ ଭିତରେ ଯେତକ ହେଇଛି ସବୁ ଭଲ ଭଲ ମେଢ଼ ଦେଖିବୁ। ଏବେ ଚାଲନ୍ତୁ ଫାଷ୍ଟ ନୂଆ ସାହି। ରାତିରେ କ୍ୟାମେରା କ୍ୱାଲିଟି ପୁରା ଭାଇ ଖରାପ ହେଇଯାଉଛି, କିନ୍ତୁ ବି ମୁଁ ଜାଣିଛି ଆମ ଅଡ଼ିଏନ୍ସ ଆଡ଼ଜଷ୍ଟ କରିଦେବେ। ଏବେ ପାଖାପାଖି ହେଇଗଲେଣି ସିଆର୍ପିର, ଦେଖିପାରୁଥିବେ ଲେଖା ହେଇଛି ସିଆର୍ପି ଛକ, ଅଳ୍ପ ବାଟ ଆଗରେ ପୁରା ସିଧା ଅଛି। ଏବେ ସିଆର୍ପିର ଆମେ ଦେଖିବୁ ଭାବୁଛୁ ଗୋଟେ ମେଢ଼, ନହେଲେ ଡାଇରେକ୍ଟ ଯିବୁ ସେଠିକି, କାରଣ ବହୁତ ଇଚ୍ଛା ହେଉଛି 58 ଫୁଟର ମେଢ଼, ମାନେ କେତେ ବଡ଼ ହେଇଥିବ ଏଇଟା ଆମେ ଇମାଜିନ୍ କରିପାରୁଛୁ। ସକାଳେ ତ ଦେଖିଥିଲେ ଆମର ସେପଟେ ଏଇ ଭୋଜି ଚାଲିଥିଲା, ଫାଷ୍ଟ ଏଇଟା ବ୍ଲଗ୍ ପାର୍ଟ 1ରେ ପଡ଼ିଛି, ଗୋଟେ ଭୋଜି ଚାଲିଥିଲା ବହୁତ ଭଲ ଆଉ ଭଲ ସୁନ୍ଦର ମୂର୍ତ୍ତିଟା ବି କରିଛନ୍ତି। ଏଠି ବି ସକାଳେ ପୂଜା କମ୍ପ୍ଲିଟ୍ ହେଇନଥିଲା, ଏବେ ପୂଜା କମ୍ପ୍ଲିଟ୍ ହେଇକି ମୁହଁ ଖୋଲା ହେଇକି ପୁରା ରେଡ଼ି, ପୁରା ଭଲ କରିଛନ୍ତି ଟ୍ରେନ୍ଟାକୁ। ଏବେ ଚାଲ ଆଗ ପୁରା ସେ ଯେଉଁ ଭବ୍ୟ ମୂର୍ତ୍ତିଟା ଦେଖିବ, କେତେ ସୁନ୍ଦର ଦେଖାଯାଉଛି ସେ ମୂର୍ତ୍ତି। ଫାଷ୍ଟ ତ ସିଆର୍ପି ଆମେ ସିଧା ପଟେ ଯିବୁ ନା, ସେଇପଟେ ଗୋଟେ ବଢ଼ିଆ ସୁନ୍ଦର ସକାଳେ ଯେଉଁଟା ଦେଖେଇଥିଲି ଫାଷ୍ଟ ବ୍ଲଗ୍ରେ ସେଇଟା ଅଛି, ସେଇଟା ଦେଖେଇ ଦେଇକି ଆପଣଙ୍କୁ ଯିବୁ। ଏବେ ତ ଟ୍ରାଫିକ୍ ହେଇଛି, ମୁଁ ଚାଲି ଚାଲି ଆଗକୁ ପଳେଇଛି, ରୋଡ଼ ପାର ହେଇଯିବି, ସେ ପଛରେ ଆସିଥାନ୍ତୁ ଦୁଇ ଜଣ ଯାକ। ନୁହେଁ ପୁରା ଟେକ୍ନୋଲୋଜିଆ। ଯେମିତିକି କହିଥିଲି ଆମର ଫାଷ୍ଟ ବ୍ଲଗ୍ରେ ସକାଳେ ଲିଚୁ ଫିଚୁ ଲାଗୁଥିଲା, ଜଳୁନଥିଲା। ଏବେ ଦେଖନ୍ତୁ ରାତିରେ ପୁରା ଲିଚୁ ଫିଚୁ ଲାଗି ପୁରା ଝଲମଲ କରିଦେଇଛନ୍ତି, ପୁରା କଷ ଲାଗୁଛି। ଏତିକି ନା ଆପଣ ଖାଲି ସାଇ ମନ୍ଦିର ରୋଡ଼ ଦେଖିବେ, ତାଙ୍କର ଖାଲି ଲାଇଟ୍ରେ ଯେତିକି ଡେକୋରେସନ୍ ହେଇଛି, ମାନେ ଆପଣ ବିଲିଭ୍ କରିପାରିବେନି, ବହୁତ ସୁନ୍ଦର ଦେଖାଯାଉଛି। ରାତି 12ଟାରେ ଏକା ଆପଣ ରୋଡ଼ରେ ଥିବେ, ମାନେ ପୁରା ଲାଗିବ ଗୋଟେ ଜନ୍ନତରେ ଥିଲା ଭଳିଆ, ସେଇଭଳିଆ ଲାଇଟ୍ ଆମର ସବୁ ସେଟିଂ ହେଇଛି। ଆଉ ଏଇଟା ହେଲା ମେନ୍ ପୂଜା ପେଣ୍ଡାଲଟା। ସକାଳେ ତ ଆମର ପୂଜା କାମ ସରିନଥିଲା, ଏବେ ଏଇ ଆମର ପୂଜା କାମ ସରିଛି, ପୁରା ରେଡ଼ି। ରାତିରେ ପୁରା ସବୁ ଜିନିଷର ପୁରା ରାତିରେ ପୁରା ସୁନ୍ଦରତା ବଢ଼ିଯାଉଛି ପୁରା। ଦେଖିପାରୁଥିବେ ଏଠି ପୂଜା ଏଇନା ହେଇ ପୁରା ଲୋକ ପୁରା ଭିଡ଼, ବହୁତ ସୁନ୍ଦର ପୁରା ୟୁନିକ୍ ମୂର୍ତ୍ତିଟା କରିଛନ୍ତି ପୁରା ବଢ଼ିଆ ପେଣ୍ଡାଲ ସହିତ। ଏଇଟା କହିଥିଲେ ସକାଳେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆସୋସିଏସନ୍ କରିଛନ୍ତି ଏଇ ପେଣ୍ଡାଲଟା ମୂର୍ତ୍ତିଟାକୁ, ବହୁତ ସୁନ୍ଦର। ଆଉ ଏବେ ଚାଲନ୍ତୁ ଆମେ ଯିବା ଆମର ସେ ଯେଉଁ ଭବ୍ୟ 58 ଫୁଟର ମୂର୍ତ୍ତି ଦେଖିବା ପାଇଁ ନୂଆ ସାହି। ଏତିକି ନୁହଁ, ଆହୁରି ଆଗରେ ଅଛି, ଆଗରେ ଗୋଟେ ପଡ଼ିଆ ଅଛି, ସେଠି ମୋ ଏଇ ଯେଉଁ ବଡ଼ ଭାଇ ଅଛନ୍ତି ତାଙ୍କ ସାଙ୍ଗ ସବୁ ମିଶିକି ବନେଇଛନ୍ତି, ସେଠି ବି ଗୋଟେ ବଢ଼ିଆଟା ଅଛି, ଚାଲନ୍ତୁ ଦେଖାଉଛି। ଆରମ୍ଭ ହେଇଗଲା ଡେକୋରେସନ୍ ପୁରା ଆମର ଗଣେଶ ପୂଜାରେ ଲୋକଙ୍କ ପୁରା ଡେକୋରେସନ୍ ଆମର ଛାଡ଼ନ୍ତିନି ଲୋକ, ଡେକୋରେସନ୍ ଆଣ୍ଡ ମୂର୍ତ୍ତି ଦେଖୁଛନ୍ତି କେତେ ବଢ଼ିଆ ଡେକୋରେସନ୍। ଭିତରେ ଆମର ଆହୁରି ଅଛି ପେଣ୍ଡାଲ ହେରିକା, ଭିତରେ ବି ଲାଇଟିଂ ସବୁ ହେଇଛି, ଲୋକ ସବୁ ଯାଉଛନ୍ତି ଏଇଠି। ରେଡି ଦୂରରୁ ଯେମିତି ଦେଖାଯାଉଥିଲା, ପାଖରୁ ତାଠାରୁ ବଢ଼ିଆ ଦେଖାଯାଉଛି। ଆଉ ଦୂରରୁ ପେଣ୍ଡାଲଟା ଜଣା ପଡ଼ୁନଥିଲା, ପାଖରୁ ଜଣା ପଡ଼ୁଛି କାଦୁଅ ହେଇଯିବ ଏ ବର୍ଷା ପାଇଁ। ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଅସନା ହେଇଯିବ। ଏଇଟା ଆମର ଡିଏନଡି ଆସୋସିଏସନ୍ କରିଛନ୍ତି ମେଢ଼ଟାକୁ, ବହୁତ ବଢ଼ିଆ। ଏଇଟା ଆମର ଏଇ ଡିଏନଡି ଆସୋସିଏସନ୍ ଏସଜିଓ କ୍ଲବ୍ କରିଛନ୍ତି, ପୁରା ବହୁତ ବଢ଼ିଆ ସୁନ୍ଦର ପେଣ୍ଡାଲକୁ ମୂର୍ତ୍ତି। ଚାଲ ଆଗକୁ ଦେଖୁଛୁ ଆପଣ।
ଲୁଚି ଲୁଚି ଭିଡ଼ିଓ କରି। ରେଡି ପୁରା ପେଣ୍ଡାଲ କରିଛନ୍ତି, ଲୋକ ଭିଡ଼, ଟ୍ରାଫିକ୍ ଜାମ୍ ହେଇଗଲାଣି ପୁରା। ଆରେ ଆମରିକା ଅପେକ୍ଷା ତ ଏଠି ଭଲ ଲାଇଟ୍ ଆସୁଛି ପୁରା ରୋଡ଼ରେ ପୁରା। ଆମକୁ ରିଙ୍ଗ ଲାଇଟ୍ ପଡ଼ୁଛି ଏଠି, ଆମକୁ ଲାଇଟ୍ ଲଗେଇବା ଦରକାର ନାହିଁ। ଏଇଟା ଆଡ଼ିସନାଲ୍ ଲାଇଟ୍, ଆମକୁ କିଛି ଦରକାର ନାହିଁ। ରୋଡ଼ର ଲାଇଟ୍ରେ ହିଁ ଆମର ଭିଡ଼ିଓ ସୁଟିଂ ରେଡ଼ି ପୁରା। ଆଉ ଗୋଟେ ମେଢ଼ ଏ ଆସିଗଲା, ଆସିଗଲା କଣ୍ଟେଣ୍ଟ।
ଏଇ ଆସିଗଲା, ଆସିଗଲା।
ଆମେ ଯାଉଛୁ 58 ଫୁଟର ମେଢ଼ ଦେଖିବାକୁ, ବାଟରେ ତିନିଟା ମେଢ଼ ଦେଖି ସାରିଲେଣି। ତାଙ୍କର ବି ଭଲ ଡେକୋରେସନ୍ କରିଛନ୍ତି ପୁରା, ବଢ଼ିଆ ଗଛ ଫଛ ଲାଇଟ୍ ଲଗେଇ ବହୁତ ପୁରା ଜାଣିଛନ୍ତି। ଭୁବନେଶ୍ୱର ପୁରା ମାହୋଲ, ପୁରା ଧୁମଧାମ ମାହୋଲ। ଆଙ୍କର ବି ଗୋଟେ ବଢ଼ିଆ ୟୁନିକ୍ ମୂର୍ତ୍ତି କରିଛନ୍ତି ପୁରା। ହଉ, ପୁରା ସବୁ ଗୋଟେ ଉପରେ ଗୋଟେ, ପୁରା ସମସ୍ତେ ପୁରା ୟୁନିକ୍ ୟୁନିକ୍ ମୂର୍ତ୍ତି ତିଆରି କରିଛନ୍ତି।
ପୁଣି ଗୋଟେ ପୁଣି ଗୋଟେ ଏଇ ଗୋଟେ।
ସେଠି ଆଉ ଗୋଟେ, ଛାଡ଼ିବେନି କେହି, ପୁରା ବହୁତ ରେଡ଼ି। ଏଠି ବି ଗୋଟେ ବଢ଼ିଆଟେ ହେଇଛି। ହାତୀ ଉପରେ ବସିଛନ୍ତି ଗଣେଶ। ତାଙ୍କର ଡିଜାଇନଟା, ଡେକୋରେସନଟା ବହୁତ ଭଲ ହେଇଛି। ପଛ ଆଗ ବଢ଼ିଆ ଡେକୋରେସନ ହେଇଛି। ସାଙ୍ଗମାନେ, ଆଜି ତ କେବଳ ପୂଜା।
ବାହାରେ ପଳା ବାହାରେ
ଏବେ ଆମେ ଶୁଣିବାକୁ ପାଉଛୁ କି ବଡ଼ ଭାଇ କହୁଛି କି ଆମର କାଲିଟା ପୁରା ବୋଲେ ମେଲୋଡ଼ି ପ୍ରୋଗ୍ରାମ ପୁରା ଆମର ବଢ଼ିଆ ପୁରା ମେଲୋଡ଼ି ପ୍ରୋଗ୍ରାମ ହବ, ଗୀତ ପ୍ରୋଗ୍ରାମ ହବ। ଦେଖିବା କାଲି ଯଦି ହେଲା ଆମେ ଆଉ ଗୋଟେ ପାର୍ଟ ବନେଇବାକୁ ଆମର କିଛି ଯାଉନି, ଆଉ ଗୋଟେ ପାର୍ଟ ବି ବନେଇଦେବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଲୋଡ଼ି ପ୍ରୋଗ୍ରାମଟା ହେଉଛି।
ଏଇଠି ପୁରା ସଜା ହେଇଛି ହେଲା। ବାହାରକୁ ଏଇଠି ପୁରା ମେନ୍ ଗେଟ୍ ପୁରା।
ଦେଶଭକ୍ତ, ଦେଶଭକ୍ତ। ଏଇଭଳିଆ ଯଦି ସବୁ ଏରିଆରେ ସଜା ହୁଅନ୍ତା, କେତେ ସୁନ୍ଦର ଦେଖା ହୁଅନ୍ତା।
ଜଗନ ଭିଡ଼ିଓ ସବୁ ମୋ ପାଖକୁ ଛାଡ଼ିବୁ ତ।
ଓକେ, ନିଶ୍ଚୟ।
ଗୋଟେ ଆଜି ଆସିବ।
ଆ ଭିତରେ ବି ଆମର ପୂଜା ହେଇଛି। ରେଡି ଗେଟ୍ କରିଛନ୍ତି, କେତେ ବଢିଆ ସୁନ୍ଦର ଲାଗୁଛି ପୁରା। ପହଞ୍ଚି ଗଲୁ ଆମେ ନୂଆ ସାହିରେ। ଏବେ ଦେଖିବାକୁ ଗଲା ବଢିଆ ବଢିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି, ପୁରା ମେଳା ଭଳିଆ ହେଇଛି, ପୁରା ପୁରା ମେଳା
ସଜା ହେଇଛି।
ପୁରା। ଭିଡ଼ ପୁରା କେତେ ଦେଖୁଛନ୍ତି ତ, ପୁରା ଖତରନାକ ଭିଡ଼ ପୁରା। ଲୋକ ଦେଖିବାକୁ ପୁରା ବହୁତ ଦୂର ଦୂରରୁ ବି ଆସିଛନ୍ତି ଲୋକ, ପୁରା ଖତରନାକ ଭିଡ଼। ମୋ ସାଉଣ୍ଡ ବି ଭଲ କି ଶୁଭୁଥିବ କି ନାହିଁ କହିପାରିବିନି, ପୁରା ଯୋଉଭଳିଆ ଗାଡ଼ି ଫାଡ଼ି ଭିଡ଼ ଅଛନ୍ତି। ଆପଣ ପଛରେ ଲୋକ, ଆଗରେ ଲୋକ, ଯୁଆଡ଼େ ଦେଖିବି ସିଆଡ଼େ ଲୋକ, କେତେ ଲୋକ ଦେଖନ୍ତୁ ଖାଲି। ପୁରା ଖତରନାକ ଲୋକ, ପୁରା ଭିଡ଼। ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକ ପୁରା ଭିଡ଼ ହେଇଛନ୍ତି ଏଥର ଆମର ପୁରା 58 ଫୁଟର ମୂର୍ତ୍ତି। ସାଇକେଲକୁ ବି ଲକ୍ କରିଦେଲୁ। ଏବେ ଯାଉଛି ଆପଣମାନଙ୍କୁ ବୁଲିକି ଦେଖାଉଛି କୋଉ ଭଳିଆ ଆମର ପୁରା ପୂଜା ପେଣ୍ଡାଲ ହେଇଛି, ଠାକୁର କୋଉ ଭଳିଆ ହେଇଛନ୍ତି। ମୁଁ ତ ପୁରା ବହୁତ ଆଗ୍ରହ ହେଲାଣି ସାଙ୍ଗେ ସାଙ୍ଗେ ଦେଖିବାକୁ ଠାକୁରଙ୍କୁ, ବଟ୍ ଏମାନେ ତ ଲେଟ୍ କରୁଛନ୍ତି। ଗୋଟେ ସାଇକେଲ ତାଲା ପକାଉଛନ୍ତି 2 ଘଣ୍ଟା ହେଲାଣି, ମୋର ପଡ଼ିଆ ହେଇଗଲାଣି, ବଟ୍ ନିଜର ପକେଇ ପାରୁନାହାନ୍ତି। ଗୋଟେ କେସ୍ ହେଇଗଲା ଭାଇ, ଗାଡ଼ି ପୁରା କେହି କୁଆଡ଼ୁ ଛାଡ଼ୁନାହାନ୍ତି। ସେପଟେ ଗୋଟେ କାର ବାଲା, ଏପଟେ ଗୋଟେ କାର ବାଲା, କେହି କାହାକୁ ଗୋଟେ ଛାଡ଼ୁନାହାନ୍ତି। ପୁରା ଜାମ୍ ହେଇଯାଇଛି ପଛପଟେ କେତେ ଲୋକ ପୁରା। ଏଇଭଳିଆ ବଡ଼ ବଡ଼ ପ୍ରୋଗ୍ରାମରେ ଏଇଭଳିଆ ଛୋଟ ଛୋଟ ଜାମ୍ ତ ନିଶ୍ଚୟ ହବ।
ଚାବିଟା ପୁରେଇଛି ଗୋଟେ ଆସୁଛି ଆଗକୁ। ହଉ ଚାବିଟା।
ଆସିବେ ତିନି ଜଣ ଯାକ ପୁରା। ଆମର ରଣା ପୁରା କି ହସଟା ଦେଲେ, ପୁରା ପୁରା କଷ ଲାଇଟନିଂ ଆସୁଛି, ପୁରା ଖତରନାକ ଲୋକ ସବୁ ଆମର। ଚାଲ ବାଙ୍କୁ ଟେନସନ ନାହିଁ। ପୁରା ଭଲ ଡେକୋରେସନ ହେଇଛି, ପୁରା ମେଳା ଟାଇପର। ଦେଖୁଛନ୍ତି ତ ଲୋକ କେତେ ସବୁ ଅଛନ୍ତି, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ସବୁ ଲୋକ। କ'ଣ କରିବୁ ଚିନୁ ଭାଇ, ଭିଡ଼ିଓ କ'ଣ କରିବୁ? କରୁଛୁ, ମୋ ଠାରୁ ନେଇଯିବୁ ଭିଡ଼ିଓ, ଚ୍ୟାନେଲରେ ପଡ଼ିବ ସବୁ ଭିଡ଼ିଓ ଦେଖିଦେବ। ଆର ବର୍ଷ ଆମେ ଆସିଥିଲୁ, ବଟ୍ ସେତେବେଳେ ମୋର ମୋବାଇଲ କିଣା ହେଇନଥିଲା, ଆଉ ସେତେବେଳେ ମୋର ବ୍ଲଗ୍ ଚ୍ୟାନେଲ ବି ନଥିଲା, ସେଥିପାଇଁ ଆର ବର୍ଷ ଆପଣଙ୍କୁ ଦେଖେଇ ପାରିନଥିଲି। ବଟ୍ ଏ ବର୍ଷ ଛାଡ଼ିବିନି ଜମା, ଦେଖେଇବି ଆପଣଙ୍କୁ ଯେମିତି ହେଲେ ବି। ଆଉ ଏଇ ବ୍ଲଗ୍ ଚ୍ୟାନେଲଟା ଏମିତି ଆଗକୁ ଚାଲିଥିବ, ଆପଣମାନେ ମୋ ସହିତ ଜଡ଼ି ରୁହନ୍ତୁ। ଆଜି ତ ସାଙ୍ଗମାନେ ବେଶୀ କିଛି ନାହିଁ, ଆଜି କେବଳ ଆମେ ଏଠି ବୁଲିବୁ, ମୂର୍ତ୍ତି ଆପଣଙ୍କୁ ଦେଖେଇବୁ କୋଳା ହେଇଛି, ଆଉ ପେଣ୍ଡାଲଟା ଦେଖେଇବୁ। କିନ୍ତୁ କାଲି ଅଛି ପୁରା ଆମର ମେଲୋଡ଼ି ପ୍ରୋଗ୍ରାମ, ପୁରା ଗୀତ ଫୀତ ପ୍ରୋଗ୍ରାମ। କାଲି ଯଦି ହେଲା ଆଉ ଗୋଟେ ପାର୍ଟ କରିବା ବ୍ଲଗ୍ର। ରେଡି। ଚିଣ୍ଟୁ ଖାଲି ଗଲା, ଚାଲ ବୁଲିକି ଆସିବା ବୋଲି। ଏନା ବେଶୀ ପଇସା ବି ଆଣିନୁ। କାଲି ଯେତେବେଳେ ହବ ଆମର ପୁରା ମେଲୋଡ଼ି ପ୍ରୋଗ୍ରାମ ହେରିକା, ସେଇଟା ପୁରା ଆସିବା ପୁରା ଭଲ କି ଆମର ପୁରା ମେଳା ବୁଲିବା, ଦେଖିବ ଆପଣଙ୍କୁ ସବୁ। ଦେଖୁଛନ୍ତି ସବୁ ପଡ଼ିଛି ଏଠି ବହୁତ ସାରା ଦୋକାନ, ପୁରା ଦୁର୍ଗା ପୂଜା ମାହୋଲ ପୁରା ଲାଗୁଛି ପୁରା। ମତେ ଲାଗୁନି ମୁଁ ଗଣେଶ ପୂଜା ବୁଲିବାକୁ ଆସିଛି, ମତେ ଲାଗୁଛି ପୁରା ଏଠି ଆମର ଦୁର୍ଗା ପୂଜା ବୁଲୁଛି ମୁଁ।
ସାଇକେଲ ତିନିଟା ସାଇକେଲ ଅଛି ମୋ ସାଇକେଲ।
ସାଙ୍ଗମାନେ, ମୁଁ ତ ମୂର୍ତ୍ତି ଦେଖିଲି, ଏବେ ଆପଣମାନେ ଦେଖାଉଛି କେତେ ସୁନ୍ଦର ହେଇଛି, ମାନେ ମୁଁ ବର୍ଣ୍ଣନା କରିପାରିନି, ଏତେ ସୁନ୍ଦର ମୂର୍ତ୍ତିଟା ପୁରା। ପୁରା ଖତରନାକ ମୂର୍ତ୍ତି ହେଇଛି ପୁରା। ପୁରା ଦେଖନ୍ତୁ, ପୁରା ବହୁତ ଥିମ୍ରେ ହେଇଛି ପୁରା। କୋଉଭଳିଆ ଲୋକ ସେଇଭଳିଆ ପୁରା ସୁନ୍ଦର ମୂର୍ତ୍ତିଟା ହେଇଛି, ପୁରା ନାଁ ରଖିଦେଲା। ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ରେଡି ଲାଗୁଛି ମୂର୍ତ୍ତିଟା। ଯେମିତିକି ମୁଁ କହିଥିଲି, ପୁରା ବହୁତ ସୁଉଚ୍ଚ ଆଉ ପୁରା ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି ଏଥର। ପୁରା ଆରଥରକ ବ୍ଲାକ୍ ଥିମ୍ରେ କରିଥିଲେ, ଏଥରକ ପୁରା ହ୍ୱାଇଟ୍ ଆଉ ଗୋଲ୍ଡେନ୍ ଥିମ୍ରେ ହେଇଛି। ବହୁତ ବଢ଼ିଆ ଲାଗୁଛି ପୁରା ମୂର୍ତ୍ତି। 56 ଫୁଟ ଉଚ୍ଚତାର ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ପୁରା। ଲାଇଟ୍ ଫାଇଟ୍ କନେକ୍ସନ, ମୋବାଇଲରେ ଭଲ କି ଭିଡ଼ିଓ ବି ଆସୁନି, ଏତେ ଲାଇଟ୍ ଆସୁଛି ତା ଭିତରୁ। ବହୁତ ସୁନ୍ଦର ଲାଗୁଛି, ଆଖି ଦିଟା ପୁରା ମନକୁ ପାଉଛି। ଆଉ ଆପଣମାନଙ୍କୁ ମୂର୍ତ୍ତିଟା କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଭୁଲିବେନି। ଫଟୋ ଉଠା ଉଠି କାମ ତ ସଇଲା। ଚିନ୍ମୟୀ, ମୂର୍ତ୍ତି କେମିତି ଲାଗୁଛି?
ବହୁତ ବଢିଆ।
ପୁରା ଝାକାସ ନା? କାଲି ଯେତେବେଳେ ମେଲୋଡି ହବ ଆସିବା ଦେଖିବା। ପୁରା ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି ଲାଇଟ୍ ଲଗେଇକି। ମାନେ ଏବେ ଯେତକ ମେଢ଼ ଦେଖିଲି, ମତେ ଏଇଟା ସବୁଠାରୁ ଭଲ ଲାଗିଲା, ପୁରା ହାର୍ଟକୁ ପାଇଲା। ଷ୍ଟେଜଟା ଏଇଠି ହବ ପ୍ରୋଗ୍ରାମ, ଅସୀମା ଘମାଘୋଟ ହବ। କାଲି ଆସିବା ଦେଖିବା, ଆଉ ଗୋଟେ କରିବା ଆମର ବ୍ଲଗଟା। ବଢିଆ ଷ୍ଟେଜଟା ବି ହେଇଛି। କଣ ଚିନ୍ମୟୀ, କାଲି ଆସିବା ନା ନାଇଁ?
କାଲି ସିଓର ଆସିବା।
କାଲି ସିଓର ଆସିବା, ଗୋଟେ ଭଲ ପୁରା ଦେଖିବା ସବୁ ମେଲୋଡି ପୁରା ରହିବା।
ପଇସାଟା ନେଇକି ଆସିବୁ ତୁ ଆଗ।
ରେଡି ପୁରା, ଲାଇଟ୍ ପୁରା କନେକ୍ସନ ବଢିଆ ହେଇଛି ପୁରା। ଆଗରେ ପୁରା ଲିଷ୍ଟ ଅଛି ଆମର, କୋଉ କୋଉ ସବୁ ଆସିବେ, କୋଉମାନେ ସବୁ ଆସିବେ ଅଛି। ଷ୍ଟେଜ ଜୁମ୍ କଲେ ଫାଟିଯିବ ପୁରା। ପାଖକୁ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଜି ଆମର ଫାଷ୍ଟ ଶୋ ଅଛି ଦେବାଶିଷ ପତିଙ୍କର। ଆମେ ତ ଏବେ ପଳେଇବୁ ଏଇ। କାଲି ଆସିବା ଦେଖିବା, ପୁରା ବଢ଼ିଆ ବଢ଼ିଆ ସବୁ ପ୍ରୋଗ୍ରାମ ଅଛି। ଆମର ଚିଣ୍ଟୁ ତା ତରଫରୁ ଆଣିଛି ଯାଇକି ଲଙ୍କା ଚପ୍ ନା ଇଟିଂ।
ଗୋଟେ ସ୍କାମ୍ ମାରିବି।
ହଁ।
ସ୍କାମ୍ ମାରିବି ଦେଖିବୁ।
କାମ।
ସ୍କାମ୍ ଗୋଟେ ମାରିବା।
ମାନେ?
ସ୍କାମ୍ ଗୋଟେ ମାରିବା, ଦେଖିବୁ।
ମାର।
ଟ୍ରାଏ ମାର।
ଆସିଗଲା ଲଙ୍କା ଚପ୍। ଚାଲ ସାଇଡକୁ ଚାଲ, ସାଇଡରେ ଖାଇବା। ରେଡି।
ଆଣିବୁ, ଏଠି ଖାଇବୁ।
ଚଟନି ପଡ଼ିଛି, ଚଟଣିଟା ପଡ଼ିଛି, ଚାଲ ଷ୍ଟାର୍ଟ।
ପଡ଼ିଯିବ।
ହେ, ରେଡି ପୁରା। ଚିଣ୍ଟୁ ତରଫରୁ ଟ୍ରିଟ୍ ଆସିଛି ଆମର। ରେଡି, ଲଙ୍କା ଚପଟା ଖାଇକି ପୁରା ରେଡି ଲାଗୁଛି। ଚାଲ, ଏବେ ଯୋଉଠି ଯାଇଥିଲେ ସେଠି ଆମର ଭୋଜି ଅଛି, ଯିବା ଟିକେ ଲାଗୁ ଭୋଜିଟାକୁ ହଠାତ୍ କରିଦେଇ ଆସିବା। ଭୋଜି ତ ନୁହଁ, ପ୍ରସାଦ। ଆଉ ଯେମିତି ମୁଁ କହିଥିଲି କି ପ୍ରସାଦକୁ ମନା କରନ୍ତିନି। ଫାଇନାଲ ଫ୍ରେଣ୍ଡସ୍, ଆପଣମାନେ ତ ମୂର୍ତ୍ତି ଦେଖିଲେ, କୋଳା ସବୁ ହେଇଛି। ଆମର ମୀନା ବଜାରଟା ଦେଖିଲେ, ପୁରା ବହୁତ ବଢ଼ିଆ ହେଇଛି। କାଲି ଆସିବା, ଆମର ପୁରା ମେଲୋଡ଼ି ପ୍ରୋଗ୍ରାମ ଅଛି, ପୁରା ଭଲରେ ଦେଖିବା ଚାରିଆଡ଼େ। ଆଉ ଏବେ ତ ଯାଉଛୁ ଘରକୁ। ମଝିରେ ଏଇନା କୌଣସି ଆଉ ଭିଡ଼ିଓ ପଡ଼ିବନି, ଡାଇରେକ୍ଟ ଯାଇ ଦେଖାଉଛି ଆପଣଙ୍କ ଭୋଜି କତିରେ। ଆଉ ଗୋଟେ ଜାଗାରେ ଗଣେଶ ପୂଜା ପୁରା ଆମର ଚିନ୍ନାଇ ଭିତରେ ପଟେ ଆଣିଛି, ତାଙ୍କ କଲେଜ ପଟ ରୋଡ଼ରେ ବଢ଼ିଆ ଚାଲିଛି ପୁରା। ଏବେ ଯାଉଛୁ ଯୋଉଠି ଫାଷ୍ଟ ଆମେ ଯାଇଥିଲୁ ସେଇଠିକି, ସେଇଠି ଆମର ଭୋଜିଟା ଅଛି। ଆମର ବଡ଼ ଭାଇ କହିଲା ଚାଲ କଥା, ଏଇଠି ଗୋଟେ ବଢ଼ିଆ ପେଣ୍ଡାଲଟା କରିଛନ୍ତି ଆମର ରେଡି। କନ୍ଦି ଜାଗାଟା, ବଟ୍ ବଢ଼ିଆ ହେଇଛି। ଆମର ନୟାପଲ୍ଲୀ ଗଣେଶ ପୂଜା ସମିତି କରିଛନ୍ତି, ବହୁତ ବଢ଼ିଆ। ଭିତରେ ଆମେ ତ ରହିପାରିବୁନି ନା, ଏଇଠୁ ଦେଖେଇ ଦିଅନ୍ତୁ ପୁରା କେତେ ବଢ଼ିଆ ମୂର୍ତ୍ତି ହେଇଛି। ଏବେ କୋଉଠି ଯିବା?
ବାଁ ପଟେ।
ପୁଣି ଥରେ ପଳେଇ ଆସିଲୁ ଡିଏନଡି ଆସୋସିଏସନ ପୂଜା ମଣ୍ଡପ କତିକି। ଏଇଠି ଚାଲିଛି, କହୁଥିଲି ନା ଭୋଜି ଚାଲିଛି, ଚାଲିଛି ନା, ଆସିକି ଫଟାଫଟ ଲାଇନ୍ରେ ଛିଡ଼ା ହେଇଯାଇଛୁ। ଇଏ ଆମର ପରମ ମକଣି ଆଗ ଛିଡ଼ା ହେଇଛି। ରେଡି, ଫ୍ଲାସ୍ ଲାଇଟ୍ରେ ଆମର ଦେଖାଯାଉଛି। ଏଠି ଆସିଲି ପୁରା ରେଡି। ଆମ ସାଙ୍ଗ ଏଠିକାର ପେଣ୍ଡାଲ ଏଠି ହେଇଛି ସବୁ। ଭୋଜି ରେଡି ନା, ଖାଇକି ଘରକୁ ଯିବୁ। ଆଉ କିଛି ଲାଇଟ୍ ଭଲିକି ପଡ଼ୁନି ବୋଲି ଚିନୁ ମୋବାଇଲ ଲାଇଟ୍ ପକେଇକି ଦେଖିବାକୁ ପଡ଼ୁଛି ଲାଷ୍ଟକୁ। ଫାଇନାଲ ତ ଆମର ଖାଇବା ପିଇବା ସରିଲା, ପୁରା ପେଟ ଭରିକି ଖାଇଛୁ ପୁରା ପ୍ରସାଦ। ଏବେ ତ ଫାଇନାଲି ସାଙ୍ଗମାନେ ପୁରା ଭୋଜି ଖାଇବା ସରିଲା, ପୁରା ଦିଥର ଭଲକି ବାଡ଼େଇ ଦେଇଛୁ ପ୍ରସାଦ। ଆଉ ଏବେ ଯାଉଛୁ ଘରକୁ। ଏବେ ଆଉ ଭାଇ ସାଇ ମନ୍ଦିର ଆଡ଼େ ବୁଲି ଯିବାକୁ ଆମ ଦେହରେ ସକ୍ଷମତା ନାହିଁ, ବହୁତ କଷ୍ଟ। ତାହେଲେ ଆମର ରହିଲା ଯେଉଁ ଥାର୍ଡ଼ ପାର୍ଟ ବ୍ଲଗ୍ରେ, ସେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବା ସାଇ ମନ୍ଦିର ହେରିକା ଯେଉଁ ହେଇଛି ମେଢ଼ ଆଉ ହବ ଯେଉଁ ଆମର ମେଲୋଡ଼ି, ସବୁ ଦେଖେଇବା ମିଶିକି ମୀନା ବଜାର ସହିତ। ହଉ, ତାହେଲେ ଆଜି ପାଇଁ ଏତିକି। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଲେ ବହୁତ ଭଲ ହେବ। ତାହେଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।